କୋଉଠୁ ଆସିଛନ୍ତି ମା?
ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। କାଇଁ ଭାରି ଧଇଁ ସଇଁ ଲାଗୁଛନ୍ତି?
ମୋ ଆଣ୍ଠୁ ଦୁଇଟା ବହୁତ ପ୍ରୋବ୍ଲେମ୍ ତ।
ଓହୋ, ଠିଆ ହେଇପାରିବେ କିଛି ସମୟ? ହେଇପାରୁଛନ୍ତି?
ହଁ, ଠିଆ ପାରିବି। ହଁ, ହେଇପାରିବି।
ନା କ'ଣ ଆପଣଙ୍କର?
ମୋ ନାଁ ମଞ୍ଜୁଲତା ସାହୁ। ମୋ
ମଞ୍ଜୁଲତା ସାହୁ କଟକରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି ମା?
ବାପଘର ଜଗତସିଂହପୁର ଆଶ୍ରମପାଟଣା। ମୋ ଘରର ବଡ଼ ଝିଅ। ମୋ ବଡ଼ ପୁଅର ଦେହ ବହୁତ ଖରାପ ଥିଲା, ବହୁତ ପାଣି ଶରୀରରେ ବୁଡ଼ି ଯାଇଥିଲା। ତାପରେ ଡକ୍ଟର କହିଲେ ଭଲ ହେବ ନ ହେବ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ନେତ ଦେବି, ପ୍ରଭୁ ଜଗନ୍ନାଥ ମୋତେ ନେତ ଦେବି, ମୋ ପୁଅକୁ ଟିକେ ଭଲ କରିଦିଅ। ପୁଅ ଭଲ ହେଇଯାଇଛି, ମୁଁ ନେତ ଦେବାକୁ ଆସିଛି। ଆଉ ତ ଅନୁଭୂତି ବହୁତ ଅଛି।
ନାଇଁ, ଆଜି ଏବେ ନେତ ଦେଇକି ସନ୍ଧ୍ୟା ବେଳକୁ ଦର୍ଶନ କରିକି ଯିବେ।
ହଁ।
ଏବେ ସକାଳେ ଦର୍ଶନ କରିସାରିଲେଣି? ଏବେ ଆସିକି?
କରିନି, ଏବେ ତ ଆସିଲି।
ଆଉ ଏବେ ଆସିଲେ ଯାଉଛନ୍ତି। ଆଚ୍ଛା,
ଆପଣଙ୍କୁ ଯେତେବେଳେ ଦେଖିଲି ମୁଁ କହିଲି ଚାଲେ।
ଆଉ କ'ଣ ଜୀବନ କାଳରେ କ'ଣ ଅନୁଭୂତି, ଆଉ କ'ଣ? ହଁ, ଗୋଟେ କହିଲେ।
କହୁଛି, ସବା ସାନ ପୁଅ, ମୁଁ ଆସିଥିଲି ହଳ ସୁନାବେଶ ଦେଖିବା ପାଇଁକି, ପୁଅ ସାଙ୍ଗରେ ଆସିଥିଲି।
ହଳଦିଆ ବେଶ କହୁଥିଲେ ତ କ'ଣ ଅସୁବିଧା ଅଛି?
ହଳଦିଆ ବେଶ ମୋ ଶାଶୁ ନା ତ।
ଆମ ସେ ଜଣା ପଡ଼ିଗଲା, ସେ ହଳଦୀ କହି ରହିଗଲା। ଆଉ ଏ ମହାପ୍ରଭୁଙ୍କ କଥା ତ ଚଳିବ କିଛି, ଯାଉ ଇଏ। ହଁ,
ତାପରେ କହିଲି ପ୍ରଭୁ ଜଗନ୍ନାଥ, କାନ୍ଦିଲି। ଚାରି ପୁଅ ଯାକ କେହି ବାହା ହେଇନଥିଲେ, କାନ୍ଦିଲି ବହୁତ। ତାପରେ କହିଲି ପ୍ରଭୁ କେମିତି ଚାରି ପୁଅ ଯାକ ବିବାହର ହେଇଯାଉ। ତାପରେ ସବା ଏକାଦଶୀ କରିଥିଲି, ସେଇଦିନ ଆସିଥିଲି, ଏକାଦଶୀ କଲି। ସାନ ପୁଅକୁ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଛି, ଏଇ ପୁରୀରେ ଥିଲା, କିନ୍ତୁ କ'ଣ ତାର ହେଲା, ଧକ୍କା ହେଇଗଲା, ମାନେ ମରିବା ସାଙ୍ଗରେ ସମାନ ହେଇଗଲା। ପ୍ରଭୁ ଜଗନ୍ନାଥ ତାକୁ ବଞ୍ଚେଇ, ଆଖି ଗୋଟେ ନଷ୍ଟ ହେଇଯାଇଥାନ୍ତା, ଗୋଟେ ପୁରା ହାଡ଼ ପୁରା ଏଠୁ ଭାଙ୍ଗିଗଲା। ଯାହା ହଉ ଭଗବାନ ଜଗନ୍ନାଥ ତାକୁ ବଞ୍ଚେଇଦେଲେ। ଅଧେ ଲୋକ କହିଲେ ଏକାଦଶୀ କରିଛ ଏକୁଟିଆ ବୋଲି ତମ ପୁଅ ଧକ୍କା ହେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଏକାଦଶୀ ବଡ଼ ଏକାଦଶୀ କରିଛି ବୋଲି ପୁଅ ଧକ୍କା ହେଲା, ଏଡ଼େ ବଡ଼ କଥା। ଅଧେ କହିଲେ ଆରେ ତୋ ପୁଅ ନା ବଞ୍ଚି ଯାଇଛି କହ, ମରିଯାଇଥାନ୍ତା, ଆଖି ଗୋଟେ ଚାଲି ଯାଇଥାନ୍ତା, ହାତ ଗୋଟେ ଚାଲି ଯାଇଥାନ୍ତା, କହୁନୁ ସେତିକି କରିଛି ବୋଲି ତୋ ପୁଅ ଆଜି ବଞ୍ଚିକି ରହିଛି। ଆଉ ଏଇ କଥାରୁ ମାନେ ମୁଁ କ'ଣ ଆହୁରି ଦୁଇ ପୁଅଙ୍କର ଅଛି କହିବା।
ନାଇଁ, ଯାହା ହଉ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁ?
ପ୍ରଭୁ ଜଗନ୍ନାଥ ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ମୋର ଆତ୍ମା ହେଉଛି ଜୟ ଜଗନ୍ନାଥ ଚାନେଲ୍, ମୋର ଜୟ ଜଗନ୍ନାଥ ଚାନେଲ୍। ଆଉ ମୋର କହିବାକୁ କ'ଣ ଅଛି, ଆଉ ଅନେକ କହିବାର ଅଛି। ଛୋଟବେଳୁ ବହୁତ ଆଶା ଥିଲା ବହୁ ଜଗନ୍ନାଥଙ୍କ ଦୁଆର ଓଳେଇବିନି, ଯାହା ହଉ ବଡ଼ ଦାଣ୍ଡ ଓଳେଇଥିଲି ଘର ଭିତରେ ସେଠି। ଛୋଟବେଳୁ ମାନେ ବହୁତ ମୋର ଆଶା।
ମାନେ ବୁଝିହେଲାନି, ଘର ଭିତରେ ବଡ଼ ଦାଣ୍ଡ ଓଳେଇଥିଲେ ସେଠି ମାନେ?
ହଁ, ଜଗନ୍ନାଥଙ୍କର ଯେଉଁ ବେଢ଼ା।
ଓ ପାଟ ଅଗଣା, ଆ ପାଟ, ହଁ,
ପାଟ ଗୁଡ଼ା ନୁହେଁ, ତା ଭିତର ଯୋଉଠୁ ହୁଣ୍ଡି ଅଛି।
ଆଚ୍ଛା, ସେ ଭିତରେ ମାନେ ଯୋଉ ଭୋଗ ମଣ୍ଡପ, ସରି, ଆମର ଯୋଉ ଭଜନ ମଣ୍ଡପ। ହଁ,
ଦେଖିବାକୁ ଆସିଥିଲି। କ'ଣ କହିଲେ ଯେଉଁ କ'ଣ ଶେଷ ଆଳତି ବୋଲି ଦେଖିଦେଲି। ମୁଁ କହିଲି ଓଳଉଥିଲେ, ମୁଁ କହିଲି ମୋତେ ଦେଲ ଟିକେ, ମୁଁ ତ ଚାଲି ପାରୁନି, ମୋର ଗୋଡ଼ ବହୁତ ପ୍ରୋବ୍ଲେମ୍, ମୋତେ ଦିଅ ଟିକେ, ମୁଁ ଏଠି ଓଳେଇ ଦିଏ। ଆଉ ଓଳେଇ ଦେଲି, ମନ ଶାନ୍ତି ହେଲା। ତାପରେ ଜଗନ୍ନାଥ ଆମ ମନ୍ଦିର, ବାପଘର ବହୁତ ଜଗନ୍ନାଥ ମନ୍ଦିର।
ହଉ, ଆଉ କ'ଣ ଯତ ଗଲା, ଆଉ ଦୁନିଆ ଜଗନ୍ନାଥମୟ, ସିଅ ରାମମୟ, ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।